ଦୁଇଟି ସ୍ଥାନରେ ଦୁର୍ଘଟଣା, 21 ମୃତ। କର୍ଣ୍ଣାଟକ ଚିତ୍ରଦୁର୍ଗ ହରିୟୁର ନିକଟରେ କଣ୍ଟେନର ସହିତ ଧକ୍କା ହୋଇ ଜଳିଗଲା ବସ୍, 12 ଜଣଙ୍କର ମୃତ୍ୟୁ। ତାମିଲନାଡୁ କୁଡାଲୋରେ ଟାୟାର ଫାଟି କାର ସହିତ ପିଟି ହେଲା ବସ୍, 9 ମୃତ। ବଦଳିବ କି ବାଂଲାଦେଶ ସରକାର? 17 ବର୍ଷ ପରେ ଲଣ୍ଡନରୁ ସ୍ୱଦେଶ ଫେରିଲେ ତାରିକ ରେହମାନ। 2008ରେ ଦେଶ ଛାଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ତାରିକ। ହାଦିଙ୍କର ହତ୍ୟା ପରେ ୟୁନୁସଙ୍କର ଆସନ ଟଳମଳ। ଥାଇ ସେନାର ଔଦ୍ଧତ୍ୟ, କାମ୍ବୋଡିଆ ସୀମା ନିକଟରେ ଭାଙ୍ଗିଲା ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି। ଧର୍ମୀୟ ଭାବନାକୁ ଆଘାତ କହିଲା ଭାରତ। ଦୁଇ ଦେଶ ମଧ୍ୟରେ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ପାଇଁ ଆହ୍ୱାନ। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ଫୁଟିଲା ଗୁଳି। କମ୍ପ୍ୟୁଟର ପ୍ରାଧ୍ୟାପକଙ୍କୁ ଗୁଳି କରି ହତ୍ୟା। ରାଓ ଦାନିଶ ଅଲିଙ୍କ ମୁଣ୍ଡରେ ବାଜିଲା ଗୁଳି। ଘଟଣାକୁ ନେଇ ଉତ୍ତରପ୍ରଦେଶରେ ତେଜିଲା ରାଜନୀତି। ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ବଡ଼ଦିନରେ ସାମାନ୍ୟ ବଢ଼ିଲା ବାୟୁ ପ୍ରଦୂଷଣର ମାନ। ବିଭିନ୍ନ ସ୍ଥାନରେ କମିଲା AQI। ଏପଟେ ଓଡ଼ିଶା ପାଇଁ ସତର୍କ ଘଣ୍ଟି, ସୀମା ଟପିଲା ବାୟୁ ଗୁଣବତ୍ତା। ଆଜି ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ। ସୈଦେବ ଅଟଳ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ଅଟଳଙ୍କର ବିଶାଳ ପ୍ରତିମୂର୍ତ୍ତି ଉନ୍ମୋଚିତ। ଆଜି ବଡ଼ ଦିନ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ପ୍ରବଳ ଉତ୍ସାହ। ଦିଲ୍ଲୀରେ ଚର୍ଚ୍ଚ ଯାଇ ଶ୍ରଦ୍ଧାଳୁଙ୍କ ସହିତ ସମୂହ ପ୍ରାର୍ଥନାରେ ଯୋଗଦେଲେ ମୋଦି। ଦେଶବାସୀଙ୍କୁ ଜଣାଇଲେ ଅଭିନନ୍ଦନ। ବିଜୟ ହଜାରେ ଟ୍ରଫିରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନରେ ଚକିତ ହେଲେ କଂଗ୍ରେସ ସାଂସଦ। ସଚିନ ତେନ୍ଦୁଲକରଙ୍କ ସହିତ ତୁଳନା କଲେ ଶଶି ଥରୁର। ଦଳରେ ସାମିଲ କରିବା ପାଇଁ ବିସିସିଆଇକୁ ପରାମର୍ଶ।